ଟି-୨୦ ବିଶ୍ଵକପ୍ ପୂର୍ବରୁ ଟିମ ଇଣ୍ଡିଆକୁ ଆଉ ଏକ ଝଟକା। ବିଶ୍ଵକପ୍ ପୂର୍ବରୁ ଆହତ ହେଲେ ଦୀପକ ଚହର। ସାଉଥଆଫ୍ରିକା ବିପକ୍ଷ ସିରିଜରୁ ବାଦ ପଡ଼ିଲେ ଦୀପକ। ଟି-୨୦ ବିଶ୍ଵକପ୍ ପୂର୍ବରୁ ଭାରତୀୟ ଦଳର ମେନ୍ ପେସର ଜସପ୍ରୀତ ବୁମରା ଆହତ ହୋଇ ବିଶ୍ଵକପ୍ରୁ ବାହାର ହେବା ପରେ ଏବେ ଆଉ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଅନ୍ୟତମ ପେସର ଦୀପକ ଚହର ଏବେ ଆହତ ହୋଇଛନ୍ତି। ଏପରିକି ଚଳିତ ସାଉଥଆଫ୍ରିକା ସିରିଜରୁ ମଧ୍ୟ ଆଉଟ୍ ହୋଇଛନ୍ତି ଦୀପକ ଚହର। ଚହରଙ୍କ ଆଙ୍କେଲ ଏବଂ ପିଠିରେ ଆଘାତ ଲାଗିଥିବା କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ବିସିସିଆଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏପରିକି ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ଚହର। ସୂଚନା ଅନୁସାରେ ଜସପ୍ରୀତ ବୁମରାଙ୍କ ଆହତ ପରେ ତାଙ୍କ ବଦଳ ଖେଳାଳି କିଏ ଖେଳିବ, ଏପର୍ଯ୍ୟନ୍ତ ଟିମ୍ ମ୍ୟାନେଜମେଣ୍ଟ ବିଧିବଦ୍ଧ ଘୋଷଣା କରିନାହିଁ। କିନ୍ତୁ କ୍ୟାପ୍ଟେନ୍ ଏବଂ ହେଡ୍ କୋଚ୍ ମହମ୍ମଦ ସାମିଙ୍କୁ ତାଙ୍କ ବଦଳରେ ଖେଳାଇବା ନିଷ୍ପତ୍ତି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ସାମି ଆଉ 2-3 ଦିନ ଭିତରେ ଅଷ୍ଟ୍ରେଲିଆ ଗସ୍ତ କରିବେ। ହେଲେ ଦୀପକ ଚହରଙ୍କ ଯଦି ଗଭୀର ଆଘାତ ଲାଗିଥାଏ, ଏହା ଟିମ୍ ପାଇଁ ଘାତକ ସାବ୍ୟସ୍ତ ହେବ। କାରଣ ଦୀପକ ଚହର ବୋଲିଂ ସହ ଶେଷ ଭାଗରେ ବଡ଼ ସଟ୍ ଖେଳି ଫିନିସରର ଭୂମିକା ମଧ୍ୟ ନିଭାଇବାର କ୍ଷମତା ରଖନ୍ତି। କୁହାଯାଉଛି, ଦୀପକ ଏବେ ଏନ୍ସିଏରେ ଟ୍ରିଟମେଣ୍ଟ ହେବା ସହ ନିଜର ଫିଟନେସ୍ ପରୀକ୍ଷା ଦେବେ। ଯଦି ସେ ଫିଟ୍ ନ ରୁହନ୍ତି, ତେବେ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିବେ ଦୀପକ ଚହର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।